ପୋଲିସ ମହାନିର୍ଦ୍ଦେଶକ ପଦବୀରୁ ବଦଳି ପରେ ପ୍ରଥମ ଥର ପାଇଁ ପ୍ରତିକ୍ରିୟା ରଖିଛନ୍ତି ପୂର୍ବତନ ପୋଲିସ ଡିଜି ସଞ୍ଜୀବ ବାରିକ। ଓଟିଭିକୁ ଏକ ଏକ୍ସକ୍ଲୁସିଭ୍ ସାକ୍ଷାତକାର ଦେଇ ବାରିକ କହିଛନ୍ତି, କେନ୍ଦ୍ରାପଡ଼ାର ପୂର୍ବତନ ଏସ୍ପି ତଥା ନିଲମ୍ବିତ ଆଇପିଏସ୍ ସତୀଶ ଗଜଭିଏ ଘଟଣାରେ ଡ୍ରାଫ୍ଟ ଚାର୍ଜ ଫ୍ରେମ୍ରେ ଆଦୌ ବିଳମ୍ବ ହୋଇନାହିଁ। ସେହିପରି ଡିଏସ୍ପି ବଦଳି ପ୍ରସଙ୍ଗରେ ବି ମତ ରଖିଛନ୍ତି ବାରିକ। ତାଛଡ଼ା ଡିଜି ପଦରୁ ନିଜ ବଦଳି ନେଇ ମଧ୍ୟ ସେ ପ୍ରତିକ୍ରିୟା ରଖିଛନ୍ତି। ସଞ୍ଜୀବ ବାରିକଙ୍କୁ ଭେଟିଥିଲେ ଆମ ପ୍ରତିନିଧି ଥବିର ସାମଲ।
ଗଭର୍ଣ୍ଣମେଣ୍ଟରୁ ଆଉ ଗୋଟେ ଚିଠି ଆସିଲା କି ଅଲ୍ ଇଣ୍ଡିଆ ସର୍ଭିସ ରୁଲ୍ ହିସାବରେ ତାଇ 90 ଦିନ ଭିତରେ ଡ୍ରାଫ୍ଟ ଚାର୍ଜ ସବମିଟ୍ କରନ୍ତୁ। ଆଧା ଦିନ ଅଲରେଡ଼ି ସରିଗଲାନି, ଆଉ ବେଶୀ ବିଳମ୍ବ କରିବା କଥା ନୁହେଁ। ତାପରେ ଆମକୁ 7 ତାରିଖକୁ ଭିଜିଲାନ୍ସ ଡିପାର୍ଟମେଣ୍ଟର ରିପୋର୍ଟ ଆମେ ପ୍ରାପ୍ତ କଲୁ ଡିଜି ଅଫିସ। ଆଉ ସେଇ 7 ତାରିଖକୁ DG office draft charge memo of evidence ଗୋଟେ ଡ୍ରାଫ୍ଟ କରି କରି, କାହିଁକି ଡ୍ରାଫ୍ଟ ଯେ ଚାର୍ଜ ଫ୍ରେମ୍ ଗଭର୍ଣ୍ଣମେଣ୍ଟ କରନ୍ତି, ଆମେ ଖାଲି ଗୋଟେ ଡ୍ରାଫ୍ଟ ଫ୍ରେମ୍ କରି କରି ଗଭର୍ଣ୍ଣମେଣ୍ଟକୁ ସେଇଦିନ ଗଭର୍ଣ୍ଣମେଣ୍ଟକୁ ପଠାଇଦେଲୁ। ତ ଯେ ପ୍ରକାର ନିର୍ଦ୍ଦେଶ ଆସିଥିଲା ଅଗଷ୍ଟ ଗୋଟେ ଚିଠିରେ, ତାପରେ 29 ସେପ୍ଟେମ୍ବରର ଯେ ହୋମ୍ ଡିପାର୍ଟମେଣ୍ଟ ଗୋଟେ ପତ୍ରରେ, ସେ ନିର୍ଦ୍ଦେଶ ହିସାବରେ ଆମେ କାର୍ଯ୍ୟାନୁଷ୍ଠାନ କରିଥିଲୁ। ଆଉ ଯେତେ ଶୀଘ୍ର ହେଇପାରିବ ସେଇ ଦିନ ପ୍ରମ୍ପଟଲି ଚାର୍ଜ ଫ୍ରେମ୍ କଲେ, ଯେମିତି ଭିଜିଲାନ୍ସ ଡିପାର୍ଟମେଣ୍ଟ ରିପୋର୍ଟ ଆସିଲା। ଯେ ରିପୋର୍ଟ ଅଛି ସେଇ ହିସାବରେ ଦେଇଛି ସାର୍। କିଛି ଏଠି ମାନେ ଆମର কোনো ପ୍ରକାର ମନୋଭାବର কোনো ପ୍ରଶ୍ନ ଉଠୁନାହିଁ। 3 ଘଣ୍ଟା ପିବି ବସିଥିଲା, ସମସ୍ତର ମତାମତ ନେଇକରି ଟ୍ରାନ୍ସଫର ଉପରେ ଡିସିସନ୍ ହେଇଥିଲା ଆଉ ସେଇ ହିସାବରେ କରାଯାଇଥିଲା। ତ ଏଇଟା ଯେ ମାନେ ଖାଲି ଏତିକି ଲାଷ୍ଟରେ କହିଦିଏ ଚାହୁ କି DG is not authorised suo motu transfer any DSP. DG ସାହାବ ମାନେ जिसमें भी ट्रांसफर ଗୋଟେ ବୋର୍ଡକୁ ଡାକରା ଯାଏ।
ସେ ବୋର୍ଡର ପରାମର୍ଶ
ଆଉ ବୋର୍ଡରେ ନିଷ୍ପତ୍ତି ହିସାବରେ ପୋଷ୍ଟିଂ ଟ୍ରାନ୍ସଫର ହୁଏ। ବିଜୁ ପଟ୍ଟନାୟକ ସାହେବ ଥିଲେ ମୁଖ୍ୟମନ୍ତ୍ରୀ, ଆଉ ତାପରେ ଲୋକ ଫୁଲ କୁଣ୍ଡ ଉପରେ ପକାଉଥିଲେ। ସେ ଗହଣରେ ମୁଁ ଖାଲି 10-12 ପୁଲିସ ବାଲାକୁ ନେଇକରି ଆମ ଜିପ୍ସିରେ ସେଇ ମୁଖ୍ୟମନ୍ତ୍ରୀକୁ ବାହାର କରିଥିଲି। ତାପରେ ମୋତେ ଘେରିକି ଲୋକ, ସିକ୍ୟୁରିଟି ଷ୍ଟାଫ୍ ମୋତେ ଇଞ୍ଜର୍ଡ କରିଥିଲେ। ସେ ହିସାବରେ ମୁଁ ନିଜ ଲାଇଫକୁ ରିସ୍କ କରିକି ସେଇଟା କାମ କରିଥିଲି। ଆସିଲା ପରେ ସବ୍ୟସାଚୀ ପଣ୍ଡା ଭଳିଆ ନକ୍ସଲକୁ, ମାଓଇଷ୍ଟକୁ ଆରେଷ୍ଟ କଲି। ତାପରେ ନାଚିକା ଲିଙ୍ଗା ବି ଆରେଷ୍ଟ ହେଲେ, ଯେ ବହୁତ ବଡ଼ ସେ ନାରାୟଣ ପାଟଣା ଏରିଆରେ ତାଙ୍କ ବହୁତ ପ୍ରଭାବ ଥିଲା। ଦେଖ, ଗଭର୍ଣ୍ଣମେଣ୍ଟ ଟ୍ରାନ୍ସଫର କରନ୍ତି, ପୋଷ୍ଟିଂ କରନ୍ତି। ଗଭର୍ଣ୍ଣମେଣ୍ଟ କ'ଣ ଭାବିଲେ, କ'ଣ କଲେ, ଗଭର୍ଣ୍ଣମେଣ୍ଟର ଏଇଟା ପ୍ରିଭିଲେଜ ଅଛି, ଗଭର୍ଣ୍ଣମେଣ୍ଟର ଏଟା ଅଧିକାର ଅଛି।
ବ୍ୟକ୍ତିଗତ ଭାବେ
ୟା ଉପରେ ଆଉ କିଛି ମୋତେ ମତ ଦେବା ନାହିଁ।